ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସଣ୍ଡେ, ତ ମୋର ଅଫିସ୍ ଛୁଟି, ତ ମୁଁ ବାହାରି ପଡ଼ିଲି ପୁରୀ ଯିବା ପାଇଁ। ମର୍ଣ୍ଣିଂରୁ ଉଠି ରେଡ଼ି ହେଇ ପ୍ରଥମେ ଡ୍ରେସ୍ ସବୁ ଯାହା ସଫା ହେଇଥିଲା ତାକୁ ଶୁଖେଇଦେଲି। ମୋର ଗୋଟେ ଫ୍ରେଣ୍ଡ ଆସିଥିଲା ମୋତେ ପିକ୍ କରିବା ପାଇଁ, ତ ତାର ମୋର ପୁରୀରେ ଯାଇ ପହଞ୍ଚିଗଲୁ। ମୁଁ ଭୁବନେଶ୍ୱରରୁ ଫ୍ରେଶ୍ ହେଇ ଯାଇନଥିଲି, ତ ପ୍ରଥମେ ଘରେ ପହଞ୍ଚି ମୁଁ ଫ୍ରେଶ୍ ହେଲି। ମୋ ଦିଦିର ପୁଅକୁ ମଧ୍ୟ ଗାଧେଇ ଦେଲି। ତାର ମୋର ଟିକେ ରେଡ଼ି ହେଲୁ। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ମୁଁ ରୋଷେଇ ଘରେ ଯାଇ ଦେଖେ ତ ଆମର ଆଜି ବନୁଥିଲା ଛତୁ, ଯେଉଁଟାକି ଆମେ ସାଧା ଖାଉଛୁ, ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି ତ ସେମାନଙ୍କ ପାଇଁ ଚିଙ୍ଗୁଡ଼ି ହେଉଥିଲା। ମୋ ଦିଦିର ପୁଅ ସହିତ ମୁଁ ବହୁତ ଖେଳିଲି ଆଜି। ଆସିକି ସେ ମୋତେ କହିଲା ମୁଁ ତାକୁ ଶୁଣାଯାଉନି, ଯେଉଁଟା ସେ ମଜା କରୁଥିଲା। ଆମର ସାଧା ସାଙ୍ଗରେ ଛତୁ ସହିତ ହେଉଥିଲା ପାଳଙ୍ଗ ବେସର, ଯେଉଁଟାକି ମୋ ବଡ଼ ଭଉଣୀ ତିଆରି କରୁଥିଲା। ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, ବହୁତ ଟେଷ୍ଟି ହେଇଥିଲା। ଛତୁ ତରକାରୀ ମଧ୍ୟ ବହୁତ ଭଲ ହେଇଥିଲା। ତ ବଟ୍ ମୋର ଦ୍ୱିପହର ଖାଇବା ଲେଟ୍ ଥିଲା, ତ ମୋତେ ବହୁତ ଭୋକ ହେଉଥିଲା, ତ ସେଥିପାଇଁ ମୁଁ ଗାଧେଇ ପାଧେଇ ବସି ପଡ଼ିଲି ମୋର ପଖାଳ ଏନ୍ଜୟ କରିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଫଲୋ କରିବେ। ଜୟ ଜଗନ୍ନାଥ, ବାଏ ବାଏ ସମସ୍ତଙ୍କୁ।